ଶ୍ରୀକ୍ଷେତ୍ରର ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ ମନ୍ଦିର। ଆମେ ଏଇଠି ଯାଉଛୁ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବାକୁ। ଏଠି ଆମେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କଲୁ। ତାପରେ ଆମେ ମା ବୃନ୍ଦାବତୀ ଆଉ ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କଲୁ। ମୁଁ ଏଠି ପ୍ରଣାମ କରୁଛି। ତାପରେ ଏଠି ଆମେ ଠାକୁରଙ୍କ କେତେ ବେଶକୁ ଦେଖିଲୁ। ଦେଖନ୍ତୁ, ଏଠି କେତେ ବେଶ ଠାକୁରଙ୍କର ସବୁ ଅଛି। ଏଠି ଆମ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଏଠି ଜଗା ଧାରଣ ବେଶ ରହିଲା। ଏଇଟା ମାଘ ପୂର୍ଣ୍ଣିମାରେ ଏଠି ବେଶ ହୁଅନ୍ତି, ପଦ୍ମ ବେଶ। ତାପରେ ଆମେ ଦେଖିଲୁ। ତାପରେ ଏଠାରେ ଦେଖିଲୁ ପ୍ରଭୁଙ୍କର ନାଗାର୍ଜୁନ ବେଶ। ନାଗାର୍ଜୁନ ପ୍ରଭୁଙ୍କର ବନ୍ଧୁ ଥିଲେ ଅର୍ଜୁନ, ସେଥିପାଇଁ ନାଗାର୍ଜୁନ ବେଶ ହୁଅନ୍ତି। ତାପରେ ଶ୍ରାଦ୍ଧ ବେଶ ଏଠି ଦେଖିଲୁ। ତାପରେ ଆମେ ବିମଳାଙ୍କ ମନ୍ଦିରକୁ, ବିମଳାଙ୍କ ମାଙ୍କୁ ଦର୍ଶନ କରିସାରିଲା ପରେ ଜଗତର ଜନନୀ ଲକ୍ଷ୍ମୀ ମାଙ୍କୁ ଦେଖିଲୁ। ଲକ୍ଷ୍ମୀ ମାଙ୍କୁ ପ୍ରଣାମ କରିସାରିଲା ପରେ ଆମେ ସେଠାରେ ପ୍ରଭୁଙ୍କର ନବଗ୍ରହ ବେଶଙ୍କୁ ଦେଖିଲୁ।